ରାଜ୍ୟର ପ୍ରଶାସନିକ ଇତିହାସରେ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ବିସ୍ଥାପିତ ଲୋକମାନଙ୍କର 100 ବର୍ଷର ସମସ୍ୟାର ହେଲା ଅନ୍ତ। 5ଟି ରୂପାନ୍ତରଣ ପ୍ରକ୍ରିୟାରେ ମାତ୍ର 100 ଦିନରେ ବର୍ଷ ବର୍ଷର ସମସ୍ୟାର ହୋଇଛି ସମାଧାନ। ରାଜ୍ୟର ବିଭିନ୍ନ ଅଞ୍ଚଳର ବିସ୍ଥାପିତ ଲୋକଙ୍କର ଦୀର୍ଘ ଦିନର ଜମିଜମା ସମସ୍ୟା ଦୂର କରି ସେମାନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲର ଲୋକମାନେ ବର୍ଷ ବର୍ଷ ଧରି ଜମି ସମସ୍ୟା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଗଷ୍ଟ 20 ତାରିଖରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ପରେ ସମାଧାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଏମାନଙ୍କର 18ଟି ରାଜସ୍ୱ ଗ୍ରାମ ପାଇଁ ସର୍ଭେ ଆରମ୍ଭ ହୋଇଥିଲା। ଏଥିମଧ୍ୟରୁ ଆଜି 7ଟି ଗାଁର 866ଟି ପରିବାର ପାଇଁ ସର୍ଭେ ସମ୍ପୂର୍ଣ୍ଣ କରାଯାଇ ଜମିପଟ୍ଟା ଦିଆଯାଇଛି। ବାକି 11ଟି ଗାଁର ସର୍ଭେ ଚାଲିଛି। ଏ 11ଟି ଗାଁର 1339ଟି ପରିବାର ଖୁବ୍ ଶୀଘ୍ର ଜମିପଟ୍ଟା ପାଇବେ। ସେହିପରି ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲର 22ଟି ଗାଁର ଜମି 1983 ମସିହାରେ ଜଳସମ୍ପଦ ବିଭାଗ ନାମରେ ରେକର୍ଡ ହୋଇଥିଲା। ଆଜି 17ଟି ଗାଁର ଜମି ରାଜସ୍ୱ ବିଭାଗକୁ ଯାଇଛି ଏବଂ ସେଗୁଡ଼ିକର ସେଟଲମେଣ୍ଟ ଚାଲିଛି। ଏମାନଙ୍କ ମଧ୍ୟରୁ 962 ଜଣଙ୍କୁ ଆଜି ଘରଡିହ ପଟ୍ଟା ଏବଂ 700 ଜଣଙ୍କୁ ଜମି ପଟ୍ଟା ମୁଖ୍ୟମନ୍ତ୍ରୀ ବଣ୍ଟନ କରିଛନ୍ତି। ଅଗଷ୍ଟ ମାସ 26 ଏବଂ 27ରେ 5ଟି ଅଧ୍ୟକ୍ଷଙ୍କ ଗସ୍ତ ପରେ ଏଠାରେ ସର୍ଭେ କାମ ତ୍ୱରାନ୍ୱିତ କରାଯାଇ ସମସ୍ୟାର ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହିତାଧିକାରୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ସବୁବେଳେ ଉଦ୍ୟମ କରିଆସିଛି। ଆପଣମାନଙ୍କ ଖୁସି ହିଁ ମୋର ସବୁଠାରୁ ବଡ଼ ସଫଳତା। ଜମିପଟ୍ଟା ପାଇବା ଦ୍ୱାରା ଲୋକେ ବିଭିନ୍ନ ସରକାରୀ କଲ୍ୟାଣ ଯୋଜନାରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ପଟ୍ଟା ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ଆଉ 18,000 ହିତାଧିକାରୀ ଗ୍ରାମକଣ୍ଠ ପଟ୍ଟା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଲଖନପୁର ଏବଂ ସୋରଡ଼ା ତହସିଲର ଲୋକଙ୍କର ଜମିବାଡ଼ି ସମସ୍ୟା ଦୂର ହୋଇଥିବାରୁ ଖୁସି ଅନୁଭବ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିକାଶ ପାଇଁ ଆପଣମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗତ ଅଗଷ୍ଟ 20 ତାରିଖରେ ଝାରସୁଗୁଡ଼ା ଏବଂ ଅଗଷ୍ଟ 26 ଆଉ 27 ତାରିଖରେ ଗଞ୍ଜାମ ଜିଲ୍ଲା ଗସ୍ତ କରି ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ବିସ୍ଥାପିତଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପରେ ଏହିସବୁ ଜମିର ତୁରନ୍ତ ସର୍ଭେ କରାଯାଇ ପଟ୍ଟା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସାଧାରଣ ଲୋକଙ୍କ ସ୍ୱାର୍ଥ ସର୍ବୋପରି। ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଉଦ୍ୟମ ଯୋଗୁଁ ବହୁ ବର୍ଷର ସମସ୍ୟାର ସମାଧାନ ହୋଇପାରିଛି ବୋଲି କହିଛନ୍ତି 5ଟି ଆଉ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆମର ଯେନ୍ ଦୀର୍ଘ ଦିନର ସମସ୍ୟା ଥିଲା, ତାର ଆଜି ସମାଧାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମର ଅଞ୍ଚଳକୁ ପଠେଇଥିଲେ ଆମର ସମସ୍ୟା ଆଉ ଦାବି ଗୁଡ଼ିକ ଜାଣିବାର ଲାଗି। ନିଶ୍ଚିତ ଭାବରେ ସେଟା ଗୁଡ଼ାକ ବହୁତ କମ୍ ଦିନ ଭିତରେ ପୂରଣ ହେଲା। ସେଇ ସମସ୍ୟାମାନଙ୍କ ଭିତରେ ଏଇଟା ଗୋଟେ ମୁଖ୍ୟ ସମସ୍ୟା ଥିଲା ଯେ ଆମର ଜମି ପଟ୍ଟା ବଣ୍ଟନଟା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅସୁବିଧାକୁ ବୁଝିକିରି ଆମର ଆଜି ଦେଇଛନ୍, ଜମି ପଟ୍ଟା ବଣ୍ଟନ କରିଛନ୍, ସେମାନଙ୍କୁ ପରିଚୟ ପ୍ରଦାନ କରିଛନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ଭିକେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
22ରୁ ଉର୍ଦ୍ଧ୍ୱ ପରିବାର ଆଜି ଯେଉଁମାନଙ୍କ ଜମି ପଟ୍ଟା ନଥିଲା, 71 ବର୍ଷ ପରେ ତାଙ୍କର ସେଇ ଦାବି ପୂରଣ ହେଇଛି, ସମସ୍ୟା ସମାଧାନ ହେଇଛି। ଆଜି ଶୁଣୁଥିଲେ ଯେଉଁମାନେ ହିତାଧିକାରୀ ତାଙ୍କ ମୁହଁରୁ ଯେ ସେମାନେ କେତେ ଖୁସି। ତେଣୁ ନିହାତି ଭାବରେ ଆଜି ଦିନଟି ହେଉଛି ଲଖନପୁର ବ୍ଲକ ପାଇଁ ଗୋଟେ ସ୍ମରଣୀୟ ଦିନ, ଯେଉଁଠିକି 2226 ହିତାଧିକାରୀ ଯେଉଁମାନେ ହୀରାକୁଦ ବନ୍ଧ ଯୋଜନା ବେଳେ ତାଙ୍କର ଜମିବାଡ଼ି ହରାଇଥିଲେ, ସେମାନେ ପୁଣି ଜମିର ପଟ୍ଟା ପାଇଛନ୍ତି। ଇଏ ହେଉଛି ଗୋଟେ ନୂଆ ଇତିହାସ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭଲ ଖୁସି ଲାଗୁଛେ। ନବୀନ ପଟ୍ଟନାୟକ ଆମକୁ ଜମି ପଟ୍ଟା ଦେଲେ, ଆମକୁ ସେଠି ବହୁତ ଖୁସି ହେଇକରି ଅଛୁ।